ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଅଷ୍ଟସିଦ୍ଧି ନବନିଧି, ଆପଣ ନିଶ୍ଚୟ ସମସ୍ତେ ଶୁଣିଥିବେ। ସେଇ ଅଷ୍ଟସିଦ୍ଧି ଭିତର ପ୍ରଥମ ସିଦ୍ଧି ହେଉଛି ଅନିମା ସିଦ୍ଧି। କେମିତି ଭାବରେ ଏଇ ଅନିମା ସିଦ୍ଧିକୁ ଆମେ ପ୍ରାପ୍ତି କରିବା ଏବଂ ଅନିମା ସିଦ୍ଧି କ'ଣ ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 8 ତାରିଖ ମେ ମାସ 2023 ମସିହା, ସୋମବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ ସନ୍ଧ୍ୟା 7ଟା 9 ପର୍ଯ୍ୟନ୍ତ, ତାପରେ ଆସିବେ ଧନୁ ରାଶିକୁ। ତୃତୀୟା ରହିଛି ଆଜି 6ଟା 19 ପର୍ଯ୍ୟନ୍ତ ସନ୍ଧ୍ୟା ସମୟ, ତାପରେ ଆସିଯିବ ଚତୁର୍ଥୀ ତିଥି। ଚନ୍ଦ୍ରମା ଅଛନ୍ତି ଜ୍ୟେଷ୍ଠା ନକ୍ଷତ୍ରରେ, ସନ୍ଧ୍ୟା 7ଟା 9ରେ ଆସିଯିବେ ମୂଳା ନକ୍ଷତ୍ରକୁ। ସକାଳ 6ଟା 54ରୁ 8ଟା 30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଥାଏ। ଆଜି ରହିଛି ସେହି ସମୟ। ସେହି ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 10ଟା 26ରୁ 1 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଦିନରେ ଯଦି ପୋଟଳ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଏମିତି କିଛି କଥା ଆଜି ଆପଣ ଶୁଣିବେ ଯେଉଁଟାକି ଆପଣଙ୍କର ମନ, ଶରୀର, ଆତ୍ମା କେଉଁଟାକୁ ବି ଠିକ୍ ଲାଗିବ ନାହିଁ। ଏମିତି କିଛି କଥା ଯେଉଁଟାକୁ ଆପଣ ସହ୍ୟ ମଧ୍ୟ କରିପାରିବେ ନାହିଁ। ବିରୋଧ କରୁଥିବା କଥା ଆପଣଙ୍କ କାନରେ ଆଜି ପଡ଼ିବ। ରାଗ, ଜିଦ୍ଦି ଏବଂ ଚିଡ଼ଚିଡ଼ା ମନୋଭାବ ମନ ଭିତରେ ଆସିପାରେ। ଖୁସି କମ୍ ରହିବେ, ଦୁଃଖଟାକୁ ବେଶୀ ଟାଣିକି ଆଣିବେ। ସେମିତି ନାହିଁ ଯେ କୌଣସି ଜିନିଷ ଯାହା ହେଇଛି ତାକୁ ଅତି ସହଜରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। କଥାକୁ ଅଧିକ ବଢ଼େଇଲେ ସମସ୍ୟା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ଏତେଟା ଠିକ୍ ନାହିଁ, କୌଣସି ସମସ୍ୟା ଦେଖାଦେଇପାରେ। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତା ଭିତରେ ରହିବେ, ବାଦ ବିବାଦ ଦେଖାଦେବ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ। କୌଣସି ଏକ କାର୍ଯ୍ୟକୁ ଆପଣ ଜାଣିବା ପାଇଁ ବହୁତ ପ୍ରୟାସ କରିବେ। କିଛି ବି ଘରର କାର୍ଯ୍ୟ ହେଉ, ବାହାରର କାର୍ଯ୍ୟ ହେଉ, ଏଭଳି କିଛି କଥାକୁ ଜାଣିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ିବ, କିନ୍ତୁ ଆପଣ ଧରା ପଡ଼ିଯିବେ, କଥାକୁ ଜାଣିପାରିବେ ନାହିଁ। ସାମ୍ନା ବ୍ୟକ୍ତି ଜାଣିଦେବ ଯେ ଆପଣ ତା ଉପରେ ଜାସୁସି କରୁଥିଲେ। ସମୟ ଆଜି ଆପଣଙ୍କ ସହିତ ନାହିଁ। ଶିକ୍ଷା କ୍ଷେତ୍ର, ଅର୍ଥ କ୍ଷେତ୍ର, ଶାରୀରିକ ଅସୁସ୍ଥତା ଏବଂ ବ୍ୟକ୍ତିଗତ ଜୀବନରେ ସମସ୍ୟା ଦେଖାଦେଇପାରେ। କଳି ଝଗଡ଼ା ଅଶାନ୍ତି ଠାରୁ ନିଜକୁ ଦୂରେଇ ରଖନ୍ତୁ। ବହୁତ ଅର୍ଥ ଖର୍ଚ୍ଚ କରିବାର କିଛି ଗୋଟେ ବାଟ ବାହାରି ପାରିବ, ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। କରିବାକୁ ବାଧ୍ୟ, ନ କଲେ ହେବନି, ସେମିତି କିଛି ସିଚୁଏସନ୍ ଆଜି ଆପଣଙ୍କ ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଭିତରେ ଆପଣ ଗତି କରିବେ। ବିଭିନ୍ନ ପ୍ରକାରର ଖର୍ଚ୍ଚ କରିବା ପାଇଁ ଆପଣଙ୍କର ଗୋଟେ ଉପରେ ଗୋଟେ ଲିଷ୍ଟ ଆସିବ ଆପଣଙ୍କ ପାଖକୁ, ଖର୍ଚ୍ଚ ବଢ଼ିବ। ବିଜନେସ୍ କ୍ଷେତ୍ର ଆପଣଙ୍କର ବହୁତ ଭଲ ରହିବ। କିଛି ନା କିଛି କାର୍ଯ୍ୟ ଆଜି କିଛି ଲସ୍ ନ ହେଇପାରେ, ଲାଭ ନ ହେଇପାରେ, କିନ୍ତୁ ବାଲାନ୍ସରେ ଜିନିଷ ଯିବ। ଆପଣଙ୍କୁ କୌଣସି ପ୍ରକାରର ଆପଣ ଭାବିବେ କି ଆଜି କିଛି ଲାଭ ନାହିଁ, ଲସ୍ ବି ସେମିତି ଆଜି କିଛି ରହିବ ନାହିଁ। ଗୋଟିଏ ସରଳ ରେଖାରେ ଆଜି ବିଜନେସ୍ ଯିବ, କିନ୍ତୁ ଯଦି ଦେଖାଯିବ ଏହା ବେଟର ରହିବ ଆପଣଙ୍କ ପାଇଁ। ଆପଣଙ୍କର ଯଦି ସୋସିଆଲ ମିଡ଼ିଆ ବା କମ୍ୟୁନିକେସନକୁ ନେଇ ଆପଣଙ୍କର ବିଜନେସ୍, ଆପଣଙ୍କର ଡିଜିଟାଲ ମାର୍କେଟିଂରେ କାର୍ଯ୍ୟ ଥିଲା, ଇଲେକ୍ଟ୍ରୋନିକ୍ସ ଜିନିଷର ବ୍ୟବହାର ବା ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଆପଣଙ୍କର ଥିଲା, ଏଥିରେ ଆପଣ ଲାଭବାନ ନିଶ୍ଚୟ ଭାବରେ ହେବେ। ଶିକ୍ଷା ମଧ୍ୟମ ଧରଣ ରହିବ। ସରକାରୀ କର୍ମକ୍ଷେତ୍ରରେ କିଛିଟା ବାଧା ଦେଖାଦେଇପାରେ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି।
ଆପଣଙ୍କର କର୍ମ ଆପଣଙ୍କ ପାଇଁ ଆଜି ଏକ ନୂତନ ଦିଗ ବାହାର କରିବ। ମାନେ ଆପଣ ସପୋଜ କୌଣସି କାର୍ଯ୍ୟକୁ କରିବା ପାଇଁ ଅନିଚ୍ଛା ଥିଲା, ଇଚ୍ଛା ପ୍ରକାଶ କରୁନଥିଲେ, ଘରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ସେ କାର୍ଯ୍ୟ କେବେ କରିଥିଲେ, ତାର ଆଜି କିଛି ଗୋଟେ ନୂଆ ରେଜଲ୍ଟ ବାହାରିବ। ଆପଣ କିଛି ଗୋଟେ ଜିନିଷକୁ ରିଅଲାଇଜ୍ ମଧ୍ୟ କରିବେ। ଅନ୍ୟକୁ ବହୁତ କ୍ଷମା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସେବା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଅଚାନକ ମନ ଭିତରକୁ ଭୟ ଆସିବ। ଏଇ ଜିନିଷଟା ଭାଙ୍ଗିଯିବ କି, ଏଇଟା ହଜିଯିବ କି, ଇଏ ମୋ ପାଖରୁ ଚାଲିଯିବେ କି, ତ ଏମିତି ଭାବରେ କିଛି କଥା ଆଜି ମନକୁ ବହୁତ ବ୍ୟତିବ୍ୟସ୍ତ କରିବ। କୌଣସି ଏକ ଶରୀରର ରୋଗକୁ ନ ଜାଣି ତା ଉପରେ ବ୍ୟତିବ୍ୟସ୍ତ ଆଦୌ ବି ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଭିତରେ ଆଜି ରହିବେ। ପରିବାରରୁ କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥ ଖର୍ଚ୍ଚ ହେଇପାରେ ବା ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଆପଣ କିଛି ଲୋନ୍ କରିପାରନ୍ତି ବା ପରିବାରର କେହି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ବହୁତ ଯେଉଁ ଯେଉଁ କଥା ଆପଣଙ୍କର ମାନେ ଇଚ୍ଛା ନଥିଲା ନା ଏଇସବୁ କଥାକୁ ମୁଁ ଗ୍ରହଣ କରିବିନି, ବିଶେଷ ଭାବରେ ବାଣୀକୁ ନେଇ ସମସ୍ୟା ଆସିବ। ଯେଉଁ କଥା ଆପଣଙ୍କୁ କୁହାଯିବ ତାକୁ ଆପଣ କେବେ ଶୁଣିବାକୁ ଇଚ୍ଛା କରିନଥିଲେ ବା ଆପଣ ଭାବିନଥିଲେ କି ଏଭଳି କଥା କେହି କିଛି କହିବେ ବୋଲି, ତ ସେଇଭଳି କିଛି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିବ। ମନ ଆଜି ଅସ୍ଥିର ରହିବ, ବ୍ୟତିବ୍ୟସ୍ତ ରହିବେ। ପଢ଼ା କ୍ଷେତ୍ରରେ ମନ ଏତେଟା ଲାଗିବ ନାହିଁ। ଆଜି ଲୋନ୍ କ୍ଲିୟର କରିଦିଅନ୍ତୁ, ଲୋନ୍ ନ ନେବାଟା ଠିକ୍ ରହିବ। ବାକି ଟଙ୍କାକୁ ନେଇ କିଛି ସମସ୍ୟା ଉପୁଜିପାରେ। କାହା ସହିତ ଆଜି ନିଜର ସମସ୍ୟା ବା ନିଜର କଥାକୁ ନେଇ ବିଜି ରୁହନ୍ତୁ। କୌଣସି କଥାକୁ ନେଇ ବାହାର ବ୍ୟକ୍ତିଙ୍କର ସହିତ ସାମିଲ ହେଇ କୌଣସି ଶତ୍ରୁତା ଆଚରଣ କାହା ସହିତ କରନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ, ମାର୍ଜିତ ରୁହନ୍ତୁ ଏବଂ ନିଜକୁ ଭଲ ପାଆନ୍ତୁ। ଆଜି କୌଣସି ଜାଗାରେ ବ୍ୟାଙ୍କ ବାଲାନ୍ସକୁ ନେଇ ମଧ୍ୟ କିଛି ସମସ୍ୟା ଆସିପାରେ, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ। ଗାଡ଼ି ଧୀରେ ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣ ଲାଗିବ କି ଆପଣଙ୍କୁ ଆପଣ ଆକାଶକୁ ଛୁଇଁ ଯାଉଛନ୍ତି, ମାଟିରେ ଆପଣଙ୍କର ପାଦ ନାହିଁ। ବହୁତ କିଛି ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଶିକ୍ଷା କ୍ଷେତ୍ର ବହୁତ ଉନ୍ନତି ରହିବ, ମନରେ ଏକ ଅଜଣା ଖୁସି ମଧ୍ୟ ଆସିବ, ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ମନର ମଣିଷକୁ ପାଇ ବହୁତ ଖୁସି ରହିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ ଏବଂ ବେସରକାରୀ କ୍ଷେତ୍ରରେ ଆପଣଙ୍କର କର୍ମ ଯେଉଁଥିରେ ବି ଅଛି ନା କାହିଁକି, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଟ୍ରାନ୍ସଫରର ଯୋଗ ରହିପାରେ। ଆପଣଙ୍କୁ ପଦବୀ ଯୁକ୍ତ ପଦରେ ଆପଣ ସାମିଲ ହେଇପାରନ୍ତି, ଆପଣଙ୍କୁ ପଦବୀ ମିଳିପାରେ। ଆପଣଙ୍କର କୌଣସି ପ୍ରକାରରେ କିଛି ଗୋଟେ ଅବୁଝା ହେଇଯାଇଥିଲେ ବା ଆପଣ କାହାଠାରୁ କୌଣସି ରେସପେକ୍ଟ ପାଇନଥିଲେ ବା ଆପଣଙ୍କର କୌଣସି ଆପଣ ପ୍ରକୃତରେ ହକ୍ ପାଇବାର କିନ୍ତୁ ଆପଣଙ୍କୁ ସେ ଜିନିଷଟି ମିଳିନଥିଲା, ଆଜି ଆପଣଙ୍କୁ ମିଳିଯାଇପାରେ। ଦୁଃଖ ହଟିଯିବ, ବହୁତ ଖୁସି ଆସିବ, ବହୁତ ଆନନ୍ଦ ରହିବେ। ଇମୋସନର ଫାଇଦା ଆଜି ଆପଣଙ୍କୁ ମିଳିବ। ଆପଣ ଯେଉଁ ଜାଗାରେ ଇମୋସନକୁ ଇନଭେଷ୍ଟମେଣ୍ଟ କରିଥିଲେ ତାର ରିଟର୍ଣ୍ଣ ମଧ୍ୟ ଆଜି ଆପଣଙ୍କ ପାଖକୁ ଆସିବ। ବହୁତ ଭଲ ଖାଦ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଗେଟ୍ ଟୁଗେଦର ମଧ୍ୟ ଆଜି ହେବ। ଆପଣ କାହା ସହିତ ଭେଟିବେ, ସେ ଆପଣଙ୍କର ଅତି କ୍ଲୋଜ୍ ବା ଆପଣଙ୍କର ବହୁତ ଭଲ ପାଇବା, ଆପଣ ଯାହାକୁ ବହୁତ ମନେ ମନେ ପସନ୍ଦ କରନ୍ତି, ତାଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ତାଙ୍କ ସହିତ ଖାଦ୍ୟ ମାନେ କୌଣସି ପାର୍ଟିରେ ଆପଣ ଜଏନ୍ କରିପାରନ୍ତି। ନୂଆ କପଡ଼ା ତ ଆଜି ପିନ୍ଧିବେ, ଜୁଏଲାରୀ ମଧ୍ୟ କିଣାକିଣି କରିବେ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନିଜକୁ ବହୁତ ସାଜସଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। ସିଂହ ରାଶି, ବହୁତ ଭ୍ରମଣର ଯୋଗ ରହିଛି। ମନ ଆଜି ବହୁତ ଖୁସି ରହିବ, ଆନନ୍ଦ ଭିତରେ ଆପଣ ରହିବେ, ମନ ବହୁତ ଶାନ୍ତି ଆସିବ, ବୁଲାବୁଲି ବହୁତ କରିବେ। ପାଠ ପଢ଼ିବାରେ ଆଜି ଗୋଟେ ଅଲଗା ପ୍ରକାରର ଇଣ୍ଟରେଷ୍ଟ ଆପଣଙ୍କ ମନରେ ଆସିବ। ବହୁତ କିଛି କରିବା ପାଇଁ ଆପଣଙ୍କ ମନ ଭିତରେ ଉତ୍ସାହ ମଧ୍ୟ ଆସିବ। ଖୁସି ରହିବେ, ଅନ୍ୟକୁ କ୍ଷମା କରିବେ, ରାଗ ଭୁଲିଯିବେ, ବହୁତ ବୁଲାବୁଲି କରିବେ। ଆପଣଙ୍କର ବାଦ ବିବାଦଠୁ ବହୁତ ଦୂରେଇ ଆଜି ଆସିବେ। ଅନ୍ୟକୁ ଭଲ ବହୁତ ଶିକ୍ଷା ଦେବେ। ମାନସିକ ସ୍ତରରେ ପୁରା ଷ୍ଟେବୁଲ ହେଇଯିବେ, ପ୍ରାକ୍ଟିକାଲ ବହୁତ ହେବେ। ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ। ଯେଉଁ ସ୍ତରରେ ଆପଣ ନିଜକୁ ଗୋଟେ ବାଲାନ୍ସ ରଖିପାରିନଥିଲେ, ଆଜି ତାକୁ ଷ୍ଟେବୁଲ କରିବେ, ନିଜକୁ ନିଜେ ବାଲାନ୍ସ ମଧ୍ୟ କରିନେବେ। ଭୂମି, ଘର, ବାହନ ଏସବୁର ଖୁସି ଆଜି ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଚନ୍ଦନର ଟୀକା ଲଗାନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ନିଜକୁ ବହୁତ ମାର୍ଜିତ ରଖିବାକୁ ଚାହିଁବେ। କେମିତି ଆପଣଙ୍କୁ ଭଲ ଇଜ୍ଜତ ମିଳୁ, ସୋସାଇଟିରେ ଆପଣଙ୍କର ନାଁ ହେଉ, ଆପଣଙ୍କର କଥା ଅନ୍ୟର ହୃଦୟକୁ ଛୁଁ, ଆପଣଙ୍କର କମ୍ୟୁନିକେସନର ସ୍କିଲ୍ ବହୁତ ଭଲ, ତ ଆଜି ସେସବୁ ଜିନିଷକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ଆଜି ପାଇବେ। ପାଖାପାଖି ଜାଗାକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ଯାତ୍ରା କରିବେ। ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆଳସ୍ୟ ଟିକେ ଆଜି ମନ ଭିତରକୁ ଆସିବ, ଟିକେ ଲେଜି ଲେଜି, ମାନେ ଏବେର କାର୍ଯ୍ୟକୁ ଠିକ୍ ଅଛି ପରେ କରିବା, ଏମିତି ମନ ଭିତରେ ଆସିବ। ଠିକ୍ ନୁହେଁ, ସମୟ ଚାଲିଗଲେ ସବୁ ଚାଲିଯିବ। ତେଣୁ କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଫୋନ୍ ଆଜି କିଣାକିଣି କରିପାରନ୍ତି। କିଛି ଫୋନ୍ର ଡାଟାକୁ ନେଇ ଆପଣ ଅସନ୍ତୁଷ୍ଟ ରହିବେ। କିଛି ଡିଲିଟ୍ ହେଇପାରେ, କୌଣସି କଲ୍କୁ କେହି ନ ରିସିଭ୍ କରୁଛନ୍ତି ବା ଆପଣଙ୍କର ଫୋନ୍ ଲାଗୁନି, ତ କାହା ସହିତ ଗୋଟେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିଛି ଗୋଟେ ସମସ୍ୟା ଆପଣଙ୍କର ଆସିଯିବ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଅଚାନକ ଭାବରେ କେହି ବନ୍ଧୁ ଆଜି ଆପଣଙ୍କର ସାକ୍ଷାତ ହେଇପାରନ୍ତି, ବନ୍ଧୁ ସହଯୋଗ ମିଳିପାରେ ଆପଣଙ୍କୁ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ପସନ୍ଦର ଜାଗାକୁ ଆଜି ବୁଲିବାଟା ମଧ୍ୟ ବହୁତ ଭଲ ରହିବ। ଆଜି ଆପଣଙ୍କର ଯଦି ଇଲେକ୍ଟ୍ରୋନିକ୍ସ ବିଜନେସ୍ ଅଛି, ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟର ଏକ ଇନଡାଇରେକ୍ଟ ପରିବର୍ତ୍ତନ ରହିଛି। ଆପଣଙ୍କ ଦ୍ୱାରା ନହେଲା ନାହିଁ, କାହା ଦ୍ୱାରା ନା କାହା ଦ୍ୱାରା କିଛି ଗୋଟେ ଭାଗ୍ୟ ପରିବର୍ତ୍ତନର ବାଟ ଫିଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ପରିବର୍ତ୍ତନ ଆଣିବ। ତୁଳା ରାଶି, ଖାଦ୍ୟର କଷ୍ଟ ରହିଛି, ମାନସିକ ପୀଡ଼ା, କୌଣସି ଏକ ଦ୍ରବ୍ୟ, କୌଣସି ଏକ ଜିନିଷକୁ ଆପଣଙ୍କର ପାଇବାର ଇଚ୍ଛା ସେଟା ପାଇନପାରେ, ସେଟା ଆପଣଙ୍କ ପାଖକୁ ଆସିନପାରେ, ତାକୁ ନେଇ ମନରେ ଚିନ୍ତା ବଢ଼ିବ, ଅସନ୍ତୁଷ୍ଟ ମନୋଭାବ ମନ ଭିତରେ ଆସିବ, ବିରକ୍ତି ଆସିବ। ବାଣୀ ଆଜି ବହୁତ ପ୍ରଭାବିତ ରହିବ। ଦେଖି ଚାହିଁ କଥାବାର୍ତ୍ତା କରିବେ। କୌଣସି ଜାଗାରେ ମନକୁ ଯେଉଁଟା ଆସିଲା ଆଜି କହିବେନି, ଆଜି କହିଦେବେ, ସେଟା କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କଷ୍ଟ ଦେବ। ଅସନ୍ତୋଷ ପ୍ରକାଶ ପାଇପାରେ। ବିଶେଷ ଭାବରେ ଆପଣଙ୍କର ପତି ବା ପତ୍ନୀଙ୍କୁ ଆଜି କିଛି କଥା କୁହନ୍ତୁ ନାହିଁ। ଯେତେ ରାଗ ଆସିଲେ ମଧ୍ୟ ବୁଝେଇବାକୁ ଚେଷ୍ଟା କରିବେ, ପରେ କେବେ କହିବେ। ଆଜି ଯଦି ସେମିତି କିଛି ବାଣୀରୁ କଥା ବାହାରୁଛି, ଦାମ୍ପତ୍ୟ ଜୀବନର କଷ୍ଟ କେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ତେଣୁ ବାଲାନ୍ସରେ ଆଜି କଥାବାର୍ତ୍ତା କରିବେ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ଉପରେ କିଛି ସାଜିଶ ହେଇପାରେ ବା ଆପଣଙ୍କ କୌଣସି ନେଗ୍ଲେକ୍ଟ କରାଯାଇପାରେ, ଆପଣଙ୍କର ପ୍ରତିଭାକୁ ଲୁଚେଇ ଦିଆଯାଇପାରେ ବା ଆପଣଙ୍କର କୌଣସି ପାଇବାର ହକ୍କୁ କିଏ ନେଇଯାଇପାରନ୍ତି, ଏମିତି କିଛି ହୋଇପାରେ ଯଦି କଳା କ୍ଷେତ୍ରରେ ଅଛନ୍ତି। ପ୍ରକୃତରେ ଆପଣଙ୍କର ହକ୍ କିନ୍ତୁ ପାଇବା କଷ୍ଟ, ସେମିତି କିଛି ରହିଛି। ଆଜି ଝିଅମାନେ ବିଶେଷ ଭାବରେ ଟିକେ ସତର୍କ ରହିବେ। ଲକ୍ଷ୍ମଣ ରେଖା କାଟିଦେବେ, ତା ଭିତରେ ଆପଣ ରହିବେ। ସେଇ ରେଖାରୁ ବାହାରକୁ ଗଲେ ଆପଣଙ୍କ ପ୍ରତି ବିପଦ ରହିଛି, ବିଶେଷ ଭାବରେ ଝିଅମାନଙ୍କ ପାଇଁ। ଖାଦ୍ୟ କଷ୍ଟ, ବ୍ୟାଙ୍କ ବାଲାନ୍ସର କିଛି ସମସ୍ୟା ସହିତ ଟ୍ୟାକ୍ସର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ସେ ଅନୁସାରେ ତାର ଯାହା ପ୍ରାପ୍ୟ, ପ୍ରାପ୍ୟଟା ଖାଲି ଅର୍ଥରେ ନୁହେଁ, ସମ୍ମାନରେ ମଧ୍ୟ ରହିଛି, ଉତ୍ସାହରେ ମଧ୍ୟ ରହିଛି, ତ ସେଇଟା ଆଜି ଆପଣଙ୍କୁ ନ ମିଳିପାରେ। ତାକୁ ନେଇ ମନରେ ଅଶାନ୍ତି ସୃଷ୍ଟି ହେବ, ଚିନ୍ତା ଭିତରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। କୌଣସି ଏକ ଜିନିଷକୁ ନେଇ ଯେଉଁଟାକି ଅନ୍ୟାୟ ହେଉଥିବ, ଆପଣ ତାକୁ ବିରୋଧ କରିବାକୁ ଚାହିଁବେ, କିନ୍ତୁ ସମୟ ଆପଣଙ୍କୁ ସାଥ ଦେବନି। ଆପଣ ଆଜି ଭୁଲ ନ କରି ମଧ୍ୟ ଦୋଷୀ ହୋଇଯିବେ। କୌଣସି ଆଲକୋହଲ ଯଦି ନେଉଛନ୍ତି, ବିଲକୁଲ ବି ଆଜି ତାକୁ ନିଅନ୍ତୁନି। ଏହା ଆପଣଙ୍କୁ କେବଳ ସ୍ୱାସ୍ଥ୍ୟ ନୁହେଁ, ବହୁତ ଗୁଡ଼ାଏ ସମସ୍ୟା ଭିତରେ ଆଜି ଆପଣଙ୍କୁ ସେ ରଖିନେବ। କୌଣସି ଏକ କାର୍ଯ୍ୟରେ ଆପଣ ଯଦି ଯାଉଛନ୍ତି ବା ହସ୍ତକ୍ଷେପ କରୁଛନ୍ତି, ପରିବାରର ପରାମର୍ଶ କ୍ରମେ କରନ୍ତୁ। ମନ ଇଚ୍ଛାରେ ଆଜି କିଛି ବି କାର୍ଯ୍ୟ କରନ୍ତୁ ନାହିଁ।
ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ। ଛୋଟ ପିଲାଙ୍କ ଉପରେ ବହୁତ ନଜର ରଖିବେ। ମହିଳାମାନେ ଜଳ ଠାରୁ ମାନେ ନଦୀ ସମୁଦ୍ର ସ୍ନାନ କରିବାକୁ ଯାଉଛନ୍ତି ତ ଦେଖି ଚାହିଁକି କରିବେ, ସମସ୍ୟା କିଛି ରହିଛି। ସ୍ୱାସ୍ଥ୍ୟକୁ ଜଗିବେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିଛି ଏବଂ ତା ସହିତ କୌଣସି ଏକ ବିବାଦର ସମ୍ମୁଖୀନ ଯେମିତି ନ ହୁଅନ୍ତି ତା ପ୍ରତି ଧ୍ୟାନ ଦେବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି କିଛି କିଛି ଜିନିଷକୁ ଆପଣ ଲସ୍ କରିବେ, କିନ୍ତୁ ପରେ ଭାବିବେ ଏଇ ଲସ୍ଟା ମୋ ପାଇଁ ଠିକ୍ ଥିଲା। ଆଜିର ଲସ୍ ଆପଣଙ୍କୁ ଆଗାମୀ ଦିନରେ କିଛି ପରିବର୍ତ୍ତନ ଦେଖେଇବ। ଆଜି କିନ୍ତୁ କିଛି ଲସ୍ କରିବେ, ସେଟା ସମ୍ପର୍କ ହେଉ, ଅର୍ଥ ହେଉ, କାର୍ଯ୍ୟ ହେଉ, କିଛି ବି ହେଉ, କିନ୍ତୁ କୌଣସି ଡକୁମେଣ୍ଟ ପେପର ସାଇନ୍ ଆଜି ନ କରିବାଟା ଠିକ୍ ରହିବ। ଖର୍ଚ୍ଚ ବହୁତ ରହିଛି, ବୁଲାବୁଲି ମଧ୍ୟ ବହୁତ କରିବେ। ପାଦରେ କିଛି ଆଘାତ ଲାଗିପାରେ, ସ୍କିନ୍ ସମସ୍ୟା ଦେଖାଦେବ। ମନ ଆଜି ଭାରି ଭାରି ରହିବ। ଆଗ ଚିନ୍ତାକୁ ନେଇ ଭୟଭୀତ, ମାନେ ଆଗାମୀ ଦିନରେ ଏଇଟା ହବ, ଏଇଟା ହବନି, ଚାକିରି ରହିବ କି ନାହିଁ, ଏଇଟା ବିଜନେସ୍ ଠିକ୍ ହବ କି ନାହିଁ, ତ ଆଗାମୀ ଦିନର କଥା ଆଜି ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ ମଧ୍ୟ କରିଦେବ। ମନ ଭିତରେ କୌଣସି ନା କୌଣସି ପ୍ରକାରର ଗୋଟେ ଇନସିକ୍ୟୁର ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟିଏ ଛୁରୀ ମା ଦୁର୍ଗାଙ୍କ ମନ୍ଦିରରେ ଦେଇଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆଶାଠାରୁ ଅଧିକ ବ୍ୟବସାୟରେ ଲାଭବାନ ହେବେ। ପ୍ରଥମ କଥା, ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ କିଛି ଉପହାର ଦିଅନ୍ତୁ ବା ଆପଣଙ୍କୁ କିଛି ସମସ୍ୟାର ସମାଧାନର ବାଟ ବାହାର କରନ୍ତୁ ବା ଆପଣଙ୍କର କୌଣସି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ ସେ ଆପଣଙ୍କୁ ଉଦ୍ଧାର କରନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନର। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ, ଘରେ ପାରିବାରିକ ସ୍ଥିତିକୁ ନେଇ ବାହାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ସହିତ ସବୁ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଅର୍ଥ ଆସିବ, ମନ ଖୁସି ରହିବ, ବିଦ୍ୟା ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଭଲ ଖାଦ୍ୟ ମିଳିବ, ଉପହାର ଆଜି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ମିଳିପାରେ। କାର୍ଯ୍ୟରେ ସଫଳତା, ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଭଲ ରହିବ। କୁମ୍ଭ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ, କିଛି ଫୁର୍ସତ ମିଳିବ ନାହିଁ। କାର୍ଯ୍ୟ କରି କେମିତି ଆଗକୁ ବଢ଼ିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଭଳି ଭାବରେ ସଫଳତା ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଭଲ କାର୍ଯ୍ୟ କେମିତି ଆପଣ କରିବେ, ତା ଉପରେ ଆଜି ଆପଣଙ୍କର ଧ୍ୟାନ କେବଳ ସେଇଠି। କାର୍ଯ୍ୟ କରିବେ, ମନ ଖୁସି ରହିବ। ପ୍ରମୋସନ୍ ହେଇପାରେ, ଫାଇଲ୍ ଅଟକିଥିବା କାର୍ଯ୍ୟ ଆଗକୁ ବଢ଼ିବ, ପେନସନ୍ କାର୍ଯ୍ୟ ଠିକ୍ ହେବ, ପ୍ରମୋସନ୍ ହେଇପାରେ। ନୂତନ କର୍ମ ଆପଣ କାହାକୁ ଦେଇପାରନ୍ତି, ଆପଣ କାହାକୁ ଆପଏଣ୍ଟମେଣ୍ଟ ଦେବେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ସଫଳତା ପ୍ରାପ୍ତି ରହିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଅନ୍ୟ କୌଣସି କାର୍ଯ୍ୟରେ ଆପଣଙ୍କ ମନ ଲାଗିବନି, କାର୍ଯ୍ୟକ୍ଷେତ୍ରରେ ଯେତେ ଆପଣ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଆଜି ଜଳ ପିଇବାକୁ ଦିଅନ୍ତୁ, ଦିନ ବେଶୀ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଭାଗ୍ୟ ତ ସାଥ ଦେବ, ସନ୍ତାନମାନଙ୍କ ଠାରୁ ଆଜି ଖୁସି ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଯଦି କିଛି ଡିପ୍ରେସନରେ ଥିଲେ ବା ଲଭ୍ ଲାଇଫ୍ରେ କିଛି ବାଧା ଥିଲା ବା କୌଣସି ରିଲେସନର ବ୍ରେକଅପ୍ ହେଇଯାଇଥିଲା, ପୁନର୍ବାର ସେ ସମ୍ପର୍କ ଯୋଡ଼ି ହେଇଯିବ। ଉଚ୍ଚଶିକ୍ଷା କ୍ଷେତ୍ର ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। କୌଣସି ଆଡ଼ମିସନ୍, କୌଣସି ଗୁରୁ, କୌଣସି ସ୍କୁଲ କଲେଜକୁ ନେଇ କିଛି ବି ବାଧା ଥିଲା ଶିକ୍ଷା କ୍ଷେତ୍ରରେ, ତାର ଏକ ସୁନ୍ଦର ପରିବର୍ତ୍ତନ ଆଜି ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଭଜନ, କୀର୍ତ୍ତନ, ପୂଜା ପାଠ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ପୁରା ହଜେଇ ଦେବେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମନ ଭିତରେ ବହୁତ ଶୁଭ ଚିନ୍ତା ଆଜି ଆସିବ। ବହୁତ ପଜିଟିଭ ଭାଇବ୍ସ ଭିତରେ ଆଜି ଆପଣ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।